ଜୟ ଜଗନ୍ନାଥ ସାଙ୍ଗମାନେ, ଅନଲାଇନ୍ ସପିଂ କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କରିବେ। ଜିନିଷପତ୍ର ଦେଖୁ ଦେଖୁ କିଛି ନା କିଛି କିଣିବାକୁ ତ ମନ ହେଇଯାଏ। ତ ଭାବିଲି ଆଜି ଗୋଟେ ବେଡ଼ସିଟ୍ ସପିଂ କରିବି। ଏଇଟା ମୁଁ ମେସୋରୁ ଆଣିଥିଲି। ହ୍ୱାଇଟ୍ ୟେଲୋ ସାଙ୍ଗରେ ଯେଉଁ ଫୁଲ ଗୁଡ଼ାକ ଫୁଟିଛି ନା, ଫୁଲ ଗୁଡ଼ା ବେଡ଼ସିଟ୍ରେ ଫୁଟିଛି, ତା କଣ୍ଟ୍ରାଷ୍ଟ ବହୁତ ବଢ଼ିଆ ଦେଖାଯାଉଛି। ତ ପାରିକି ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଖାଲି ସେତିକି ନୁହଁ, ଘରେ ମୂଷାମାନେ ବହୁତ ଆତଙ୍କ କରିକି ରଖିଛନ୍ତି। କେମିତି ତଡ଼ିବି, କେମିତି ତଡ଼ିବି ଭାବେ 8-10 ଦିନ ହେଇଗଲାଣି। ଯେଉଁ ଜିନିଷ ଦେଖ ସେଇ ଜିନିଷରେ ଖାଲି ମୂଷାମାନେ କଟାକଟି କରିକି ପକେଇଛନ୍ତି। ରୋଷେଇ ଘରଟାକୁ ବିଲକୁଲ ଛାଡ଼ୁନଥିଲେ। ତେଣୁ ବାଧ୍ୟ ହେଇକି ମୋତେ ଏ ଷ୍ଟେପ୍ ନେବାକୁ ପଡ଼ିଲା। ଆଜି ଆମେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଉଛୁ। ମୁଁ ଭାବିଲି ମୂଷା ନହେଲେ ଯାଇକିନା ଗୁପଚୁପ୍ ପାଖରେ ପହଞ୍ଚିଯିବ, ଦୁଇ ଚାରିଟା ଗୁପଚୁପ୍ ସିଏ ବି ଖାଇଦେବ। ସେଥିପାଇଁ ମଟର ଆଳୁ ଘରେ ସିଝେଇ ଦେଇଥିଲି। ପାଣି ତ ଗୁପଚୁପ୍ ପ୍ୟାକେଟରେ ଥାଏ। ଘର ଗୁପଚୁପ୍ରେ ମଜା ହିଁ କିଛି ଅଲଗା। ସେଗୁଡ଼ା ଖାଇ ଖୁଇ ସାରିଲା ପରେ ତାପରେ କ'ଣ କରିବା, ଚାଲନ୍ତୁ ଆମେ ସେ ଗ୍ଲୁ ଷ୍ଟିକ୍ଟାକୁ ପକେଇଦେବା। ଆଉ ଶୋଇବା ପାଇଁ ଆମେ ପଳେଇ ଗଲୁ ରାତି ଲାଇଟ୍ ଫାଇଟ୍ ବନ୍ଦ କରିକି। ତାପରେ ଦେଖିଲା ବେଳକୁ ମୂଷା ମହାରାଜ ଆସିକି ସେଇ ଗ୍ଲୁରେ ଚିପକି ଯାଇଛନ୍ତି। ହନିଆ ତା ବାପା ବାହାରେ ତ ପକେଇ ଦେଇକି ଆସିଲେ, କିନ୍ତୁ ହନି ଏତେ ଦୁଃଖୀ ହେଇଗଲା ଯେ ତା ଦୁଃଖ ଦେଖି ମୁଁ ବି ଦୁଃଖୀ ହେଇଗଲି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।